ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ନିଶ୍ଚୟ ବୁଦ୍ଧି, ମୁଁ ସଫଳତା ସମ୍ପନ୍ନ ଆତ୍ମା ଅଟେ। ଏହି ଶରୀର ମଧ୍ୟରେ ବେନି ନୟନର ମଧ୍ୟ ବିନ୍ଦୁରେ, କପାଳ ମଧ୍ୟରେ, ମସ୍ତିଷ୍କ ନିକଟରେ ମୁଁ ଆତ୍ମା ବିରାଜମାନ। ମୁଁ ଏକ ଅବିନାଶୀ ଅତି ସୂକ୍ଷ୍ମ ଶକ୍ତିର ପୁଞ୍ଜଟିଏ, ଜ୍ୟୋତିବିନ୍ଦୁ ଆତ୍ମା। ମୁଁ ଆତ୍ମା ଶରୀରର ଏହି ଭୌତିକ ଯନ୍ତ୍ର, କ୍ୟାମେରା, ଚକ୍ଷୁ ମାଧ୍ୟମରେ ବାହାର ଦୁନିଆକୁ ଦେଖିପାରୁଛି। ମୁଁ ଆତ୍ମା ଶକ୍ତି କର୍ଣ୍ଣ ଯନ୍ତ୍ର ମାଧ୍ୟମରେ ବାହାରର ଶବ୍ଦ ତରଙ୍ଗକୁ ଶ୍ରବଣ କରିପାରୁଛି। ଏହି ଶରୀର ଏକ ରଥ ଅଟେ। ମୁଁ ସେହି ରଥର ଚାଳକ ରଥୀ ଅଟେ। ମୁଁ ଆବାହନ କରୁଛି ବାପ ଦାଦାଙ୍କୁ, ଶିବ ବାବା, ବ୍ରହ୍ମା ବାବାଙ୍କୁ, ଆପଣ ଆସନ୍ତୁ, ଏହି ଶରୀର ରୂପୀ ରଥରେ ସାରଥି ରୂପରେ ବିରାଜମାନ ହୁଅନ୍ତୁ। ବାପ ଦାଦା ଏହି ଶରୀର ରୂପକ ରଥ ମଧ୍ୟରେ ପ୍ରବେଶ କରୁଛନ୍ତି। ମୁଁ ଆତ୍ମା ରଥୀ, ରଥର ମାଲିକ, ମୋର ନିଜ ସ୍ଥାନରେ ବସିଛି। ଏବେ ମୋ ରଥକୁ ଚଲାଇବାର ଦାୟିତ୍ୱ ବାବାଙ୍କୁ ଦେଇଦେଉଛି। ଏବେ ବାବା ଏହି ରଥକୁ ଚଲାଉଛନ୍ତି ସାରଥି ରୂପରେ। ଯାହା ଦେଖିବା କଥା, ଯାହା ଶୁଣିବା କଥା, ଯାହା କହିବା କଥା ଏବେ ବାବାଙ୍କ ମାଧ୍ୟମରେ ହେଉଛି। ମୋର ଦୃଷ୍ଟି, ମୋର ବୃତ୍ତି, ମୋର ବଚନ ପବିତ୍ର ହୋଇଯାଉଛି। ମୋ ନିଶ୍ଚୟ ବୁଦ୍ଧି ସ୍ୱୟଂ ଭଗବାନ ମୋ ସାଥିରେ ଅଛନ୍ତି। ସଫଳତା ମୋର ଜନ୍ମସିଦ୍ଧ ଅଧିକାର, ମୋର ବିଜୟ ଅବଶ୍ୟମ୍ଭାବୀ। ମୁଁ ଅବଶ୍ୟ ଦେଖିପାରୁଛି ସ୍ପଷ୍ଟ ଭାବରେ ମୋତେ ବନ୍ଦୀ କରିବା ପାଇଁ, ମୋତେ ଦ୍ୱନ୍ଦ୍ୱରେ ଛନ୍ଦି ଦେବା ପାଇଁ ମାୟା ଅନେକ ଜାଲ ବୁଣିଛି। ବ୍ୟର୍ଥ ସଂକଳ୍ପର ଫାଶ ବସାଇଛି। କ'ଣ, କାହିଁକି, କେମିତି? ଜାଣେ ନା ଏହା ହେବ କି ନାହିଁ, ମୋର ଭାଗ୍ୟ କ'ଣ ହେବ, ଇତ୍ୟାଦି ଇତ୍ୟାଦି। ଏମିତି ଅନେକ ଦୁର୍ବଳ ସଂକଳ୍ପର ପାଚେରୀ ମାୟା ମୋ ସାମ୍ନାରେ ନିର୍ମାଣ କରିଦେଇଛି। ସେହି ପାଚେରୀ ଭିତରେ ମୋର ସଫଳତା ଲୁଚି ଯାଉଛି। କିନ୍ତୁ ଆଉ ନୁହେଁ, ସ୍ୱୟଂ ଭଗବାନ ମୋର ସାରଥି ଅଟନ୍ତି। ମାୟାର ଦୁର୍ଭେଦ୍ୟ ଚକ୍ରବ୍ୟୁହକୁ ଭେଦ କରିବାର କୌଶଳ ସାରଥୀଙ୍କୁ ଜଣା। ମୋତେ ସେ ଅତି ସହଜରେ, ଅତି ସୁନ୍ଦର ଭାବେ ଏହି କୁରୁକ୍ଷେତ୍ର କର୍ମଯୁଦ୍ଧରେ ଆଗକୁ ଆଗକୁ ନେଇଯାଉଛନ୍ତି। ମୋର କିଛି ବି ସଂଶୟ ନାହିଁ। ସ୍ୱୟଂ ପରମାତ୍ମା ମୋ ସାଥିରେ। ମୁଁ ଜ୍ଞାନୀ ଆତ୍ମା ଅର୍ଜୁନ, ସ୍ୱୟଂ ଭଗବାନ ମୋର ସଖା ଅଟନ୍ତି। ସ୍ୱୟଂ ଭଗବାନଙ୍କର ଛତ୍ର ଛାୟାରେ ମୁଁ ଚାଲୁଛି। ମୋର ବିଜୟ ନିଶ୍ଚିନ୍ତ। ମୁଁ ନିଶ୍ଚିନ୍ତ ଆତ୍ମା। ଦୁର୍ବଳ ସଂକଳ୍ପ ରୂପୀ ଜାଲଗୁଡ଼ିକୁ ଛିଣ୍ଡାଇ ଦେଉଥିବା ମୁଁ ସଫଳତା ସମ୍ପନ୍ନ ଆତ୍ମା। କିଏ ମୋ ସାଥିରେ ଅଛନ୍ତି? ସିଏ ଯାହାଙ୍କୁ ସାରା ଦୁନିଆ ମନ୍ଦିର, ମସଜିଦ, ଗୁରୁଦ୍ୱାର, ଗିର୍ଜା ଘରେ ଖୋଜୁଛି, ସେହି ସର୍ବଶକ୍ତିମାନ ପରମେଶ୍ୱର ମୋ ଜୀବନ ରୂପୀ ରଥକୁ ଆଗକୁ ଆଗକୁ ନେଇଯାଉଛନ୍ତି। ମୁଁ ନିଶ୍ଚିତ ମୋର ବିଜୟ ଅବଶ୍ୟମ୍ଭାବୀ। ମୁଁ ନିଶ୍ଚିନ୍ତ, ଜୀବନ ଆନନ୍ଦମୟ। ମୁଁ ସଫଳତା ସମ୍ପନ୍ନ ଆତ୍ମା, ଦେବାତ୍ମା। ଅନୁଭବ କରୁଛି ମୋ ଉପରେ ଶିବ ବାବାଙ୍କର ଅଜସ୍ର ଶକ୍ତିର କିରଣ ବର୍ଷା ହେଉଛି। ମନ ବିକାର ରୂପୀ ଆବର୍ଜନା ସବୁ ଭସ୍ମ ହୋଇଯାଉଛି। ମୁଁ ପୂର୍ଣ୍ଣତଃ ପବିତ୍ର ହୋଇଯାଉଛି। ମାୟାଜିତ ହୋଇଯାଇଛି। ମୋ ଠାରୁ ଚତୁର୍ଦିଗକୁ ଶକ୍ତିଶାଳୀ ପବିତ୍ରତାର ପ୍ରକମ୍ପନ ପ୍ରବାହିତ ହେଉଛି। ଧରାବକ୍ଷରେ ସ୍ୱର୍ଗ ଅବତରଣ କରୁଛି।
ଓମ୍ ଶାନ୍ତି।